ଜବରଦସ୍ତି ସେନୁ ବସି ଭରି ଦେଇଛନ୍। 5ଟା କି 6ଟା ହାବିଲଦାର ପୁଲିସ ସବୁ ବାହାରେ ଜୁଗିଛନ୍। ଆଜି ସେମାନେ ବହୁତ ବଡ଼ କ୍ରିମିନାଲ।
ଆସିକରି ପୁଲିସ, ଏଇ ଚାଲ, ତୁମର କୋଶଲ ଛାଡ଼, ତୁମେ ଚାଲ।
ଜୟ ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଅଲଗ କୋଶଲ ପ୍ରଦେଶ ଆମର ଦାବି, ଅଲଗ କୋଶଲ ପ୍ରଦେଶ ଆମର ଦାବି,
ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତି ମାନିନେ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତି ମାନିନେ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ।
ମାନିନେ, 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 ମାନିନେ। ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ।
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା, ଆଡଭୋକେଟ୍ ଆଉ କୋଶଲ ସଂଗ୍ରାମୀ, ବରଗଡ଼। ଆକ୍ଚୁଆଲି କଥା ହେଲା ଯେ ଗତ 22 ତାରିଖରୁ ପିଲାମାନେ ଅନଶନରେ ବସିଥିଲେ ଅଲଗ କୋଶଲ ରାଜ୍ୟ ଦାବି ନେଇକି। ତ ଏମାନଙ୍କୁ ଯେତେବେଳେ ଦେଖିଲେ ଏମାନେ ନଛୋଡ଼ ବନ୍ଧା, ତ ପ୍ରଶାସନ ବିଭିନ୍ନ ପଲିଟିକାଲ ପ୍ରେସରରେ ଆସିକିରି ମାନେ ଚକ୍ରାନ୍ତ କରିକିରି ଗତକାଲି ରାତି ଅଧା ରାତି ଏମାନଙ୍କୁ ମେଡିକାଲ ଚେକଅପ୍ କରମୁ ବୋଲି ଜବରଦସ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଥିଲା, କାହାରି କେନ୍ସି ପ୍ରୋବ୍ଲେମ୍ ନାଇଁ ଥାଇ, ତାର ସତ୍ତ୍ୱେ ବି ଜବରଦସ୍ତି ତାଙ୍କୁ ଘିଚି ଟାନିକିରି ଗାଡ଼ିରେ ଜବରଦସ୍ତି ବସେଇକି ନେଇକିରି ଖେଦାପାଲିର 3 ନମ୍ବର ମହଲାରେ, ଉପର ମହଲାରେ ନେଇକିରି ସେମାନଙ୍କୁ ଭରି ଦେଇଥିଲା। ଜିପ୍ ଜେଲଖାନାରେ ଭରଲା ଲେଖେନ୍ ଭରା ହେଇଥିଲା ତାଙ୍କୁ। କିଛି ନାଇଁ ଟ୍ରିଟମେଣ୍ଟ କିଛି ଦରକାର ନାଇଁ ନ, କେନ୍ସି ପ୍ରକାର ଟ୍ରିଟମେଣ୍ଟ କି ନାଇଁ, କେନ୍ସି ପ୍ରକାର ତାଙ୍କୁ ମେଡିସିନ ନାଇଁ ଲାଗି, କିଛି ନାଇଁ ଲାଗି, ଜବରଦସ୍ତି ସେନୁ ବସି ଭରି ଦେଇଛନ୍। 5ଟା କି 6ଟା ହାବିଲଦାର ପୁଲିସ ସବୁ ବାହାରେ ଜୁଗିଛନ୍। ଆଜି ସେମାନେ ବହୁତ ବଡ଼ କ୍ରିମିନାଲ, ବହୁତ ବଡ଼ ମାନେ କ୍ରାଇମ କରିଛନ୍, ଯେନ୍ତା ଏନ୍ତା ତା ମାନେ ଯେନ୍ତା ଟେରୋରିଷ୍ଟ ମାନଙ୍କୁ ଯେନ୍ତା ରଖା ଅଛି ଭିତରେ ସେନ୍ତା ରଖା ହେଇଥିଲା ସେମାନଙ୍କୁ। ମାନେ କେଡ଼େ ବହୁତ ଅନ୍ୟାୟ କାମ ହଉଛେ। ମାନେ ଇଟା ଆଇନଗତ ତ ଆଇନ ତ ଗତ ନୁହେଁ, ଆଇନରୁ ଉର୍ଦ୍ଧ୍ୱରେ ଯାଇକିରି ଇଟା ବେଆଇନ କାମ ମାନେ ସବୁ କରାହଉଛେ। ଆଉ ଏନ୍ତା ଟାଇପର ଟର୍ଚର ଗୋଟେ ସାଧାରଣ ଜନତାକେ କରବାଟା ପୁଲିସ ଦ୍ୱାରା ବହୁତ ନିନ୍ଦନୀୟ ଆଉ ଘୃଣିତ ଏଇଟା। ଏନ୍ତା କାମ ନାଇଁ ହେବାର କଥା। ଆଉ ଇ ପିଲାମାନେ କେନ୍ସି ମର୍ଡର ନାଇଁ କରବାର୍ କି କେନ୍ସି ଡକାୟତି ନାଇଁ କରି, ସେମାନେ ନିଜର ମାର ମାଟିର ଲାଗି ଲଢ଼େଇ କରୁଛନ୍, ସେଥି ଆନ୍ଦୋଳନ କରୁଛନ୍। ସେମାନେ କେନ୍ସି ରାସ୍ତାରେ ରାସ୍ତା ରୋକ ନାଇଁ କରି କି କେନ୍ସି ରାସ୍ତା ଅବରୋଧ ନାଇଁ କରି ଏନ୍ତା ଜାଗାରେ ବଇଥିଲେ କାହାରି କେନ୍ସି ପ୍ରୋବ୍ଲେମ ବି ନାଇଁ ହଉତେ। ବିନା କାରଣରେ ସେମାନଙ୍କୁ ଜବରଦସ୍ତି ପଲିଟିକାଲ ପ୍ରେସରରେ ଆସିକି ପ୍ରଶାସନ ଏସବୁ କାର୍ଯ୍ୟକ୍ରମ କରୁଛେ, ଯେନ୍ଟାକି ଆଗାମୀ ଦିନରେ ସେ ଯେନ୍ ପଲିଟିକାଲ ଲିଡର ଯେନ୍ ମାନେ ବି ତାର ହାତ ଅଛି ପଛାଡ଼େ, ସେମାନେ ନିଜର ଫଳ ସେମାନେ ପାଇବେ। ଏଟା ବେଶୀ ଦିନ ନାଇଁ ଯାଏ। ଆଉ ଉପର ବାଲା ବି ଅଛେ, ମା ସମଲେଇ ବି ଅଛେ, ଆମର ସାଙ୍ଗେ ସବୁ ଅଛନ୍, ସେଟା ଯାହା ହେବାର କଥା ହେବା। ଇନୁ ତ ଅନଶନ ଏତ୍କି ଦୂର ହବା, ଫେର ପଛେ ଆଗକେ ଫେର ବିଚାର କରାହେବା କାଣା ହେବା।
ମୁଇଁ କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର। ଆମେ ମଙ୍ଗଳବାର 22 ତାରିଖନୁ ଆମେ ଆମରଣ ଅନଶନ କରିଥିଲୁ କୋଶଲ ରାଜ୍ୟ ଦାବି ନେଇକିରି। ଆମେ ହଳଦୀପାଲି ବରଗଡ଼ ଛକ, ବରଗଡ଼ ହଳଦୀପାଲି ଛକରେ ବସିକିରି ଯେତେବେଳେ ଆମେ ଆନ୍ଦୋଳନ ମୂଲ କଲୁ, ବହୁତ ଶାନ୍ତି ଶୃଙ୍ଖଳାରେ, କେନ୍ସି କାହାକେ ଡିଷ୍ଟର୍ବ ନାଇଁ କରି ବଢ଼ିଆ ଜାଗାରେ ବସିଥିଲୁ। ଆମେ ସବେ ଫିଟଫାଟ ଔଷଧ ଦାନ ନେଇକିରି ଆମର ଆନ୍ଦୋଳନଟା ଚାଲିଥିଲା। ଆଉ 23 ତାରିଖ ରାତି ଆସିକିରି ଆମର SDPO ନିଜେ ଆସିକିରି ସେ ମେଡିକାଲ ଚେକଅପ୍ ନାଁରେ ଆମକୁ ଜବରଦସ୍ତି ଉଠାଲେ, ଯେନ୍ଟାକି ସବୁ ପିଲାମାନେ ପଳେଇ ଯାଇଥିଲେ ବୋଲିକି ଆମେ ଅନଶନକାରୀ ଖାଲି ଥିଲୁ ସେ ଜାଗାରେ। ଆଉ ସେନୁ ଆସିକିରି ପୁଲିସ, ଏଇ ଚାଲ, ତୁମର କୋଶଲ ଛାଡ଼, ତୁମେ ଚାଲ ବୋଲେ, ଆମେ କାହିଁ ଯିମୁ ଆଜ୍ଞା, କିଛି ନାଇଁ କରି ବୋଲି ବୋଲେ ସେ ଜବରଦସ୍ତି ତୁ ତୁ ମେ ମେ କରିକିରି ରେ ବେ ମିସବ୍ୟବହାର ବହୁତ କଲେ। କୋଶଲର ବ୍ୟାନର ଲାଗିଥିଲା, SDPO ନିଜେ ଚିରିଛନ୍। ଆର୍ SDPO ବହୁତ ମିସବିହେଭ କରିକିରି ଆମକୁ ଟର୍ଚର କଲା ଭଳିଆ ନେଇଗଲେ। ଆଉ ଖେଦାପାଲି ହସ୍ପିଟାଲରେ ଟପ୍ ଫ୍ଲୋରରେ ମେଡିସିନ ୱାର୍ଡ ଗୋଟେ ଥିଲା, ଯେନୁ କି ଲାଟ୍ରିନ୍ ବାଥରୁମ୍ କିଛି ନଥାଇ, ଆଟାଚ ଯେନ୍ ଥିସି ଆମର ୱାର୍ଡ ଭିତରେ କିଛି ନଥାଇ, ପଙ୍ଖା ନେଇ, ଏସି ଲାଗିଥିଲା, ବନ୍ଦ କରାହେଇଥିଲା। ଆମକୁ ଜାନି ଜାନି କି କାଣା ହେଇଛି ଆମେ ତ ନାଇଁ ଜାନି। ପୁରା ଆଲୁ ସିଝିଲା ଭଳିଆ ଆମକୁ 22 ଘଣ୍ଟା 23 ଘଣ୍ଟା ତକ ଆମକୁ ଆଲୁ ସିଝିଲା ଭଳିଆ ଗରମରେ ରଖିଦେଲେ। ଯେତେବେଳେ ଆମର କୋଶଲ ସଂଗ୍ରାମୀ ଆଡଭୋକେଟ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଗଲେ, ସେନୁ ମୁକୁଲେଇ କରି ଆନିଛନ୍, ଯେନ୍ଟାକି ଇଲିଗାଲ ହିସାବେ ସେ ରଖିଥିଲେ ଆମକୁ ଜବରଦସ୍ତି। ସେଥିର୍ଲାଗି ସେ କିଛି କହି ନ ପାରିଲେ, ଜବାବ ଦେଇ ନ ପାରିଲେ। ଆମକୁ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଗଲେ ଆର୍ ମୁକୁଲେଇ କରି ଆଣିଲେ। ଆର୍ ଏଟା ଆଗାମୀ ଦିନରେ ଆମର କୋଶଲ ସଂଗ୍ରାମୀ, କୋଶଲ ପ୍ରେମୀ ଭିତରେ ବହୁତ ଆକ୍ରୋଶର ବାତାବରଣ ଚାଲବା ଆଉ ଚାଲିଛେ ବି, ଆକ୍ରୋଶ ଚାଲିଛେ। ହେବା ଦିନରେ ଆମେ ଯେନ୍ ଇ ଆମରଣ ଅନଶନ ଆମେ ସ୍ଥଗିତ କରିଛୁ, ବନ୍ଦ ନାଇଁ କରି ସ୍ଥଗିତ କରିଛୁ। ଆଇବା ଦିନରେ ଭୟଙ୍କର ରୂପ ନେବା ଆନ୍ଦୋଳନ, ଆଉ ସେଥିପ୍ରତି ଆମେ ସବୁ ପ୍ରିପେୟାର ହଉଛୁ। ଜୟ ମା ସମଲେଇ, ଜୟ କୋଶଲ।
ଜୁହାର, ଜୟ ମା ସମଲେଇ। ମୋ ନାଁ ଅଭିଷେକ ନାୟକ, ଜଣେ କୋଶଲ ସଂଗ୍ରାମୀ। ଯେନ୍ ବାଗିର ଆମକୁ ଗୋଟେ ପଲିଟିକାଲ ପ୍ରେସରରେ SDPO ଆଉ ତାଙ୍କର ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେନ୍ ଭାବେ ଆମକୁ ଶ୍ୱାସରୁଦ୍ଧ କରି ଗୋଟେ ବନ୍ଦ କୋଠରୀରେ ବନ୍ଦ କରିଦେଇଥିଲେ ଆମକୁ, ଆମେ ତାକେ ଦୃଢ଼ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତାଙ୍କୁ ପ୍ରୁଫ ମାଗଲୁ, କିଛି ରିଟିନ୍ ଅଭିଯୋଗ ଅଛି କି ଆମର ନାଁରେ, ଅନଶନକାରୀମାନଙ୍କୁ ରାତିରେ 12 ବଜେ ନେଇକରି ଡିଟେନ୍ କରିକି ନେଇକି ରଖିଦେଇଥିଲେ ଗୋଟେ ବନ୍ଦ କ୍ୱାର୍ଟରରେ, ଯେନେ ପଙ୍ଖା ନାଇଁ ଚଲତେ, ଯେନ କିଛି ନାଇଁ ଚଲତେ, ପୁରା ଏତ୍କି ଗରମ ଲାଗୁଥିଲା। ତାଙ୍କର ନିଜର ପୋଲିସ କର୍ମଚାରୀ ଯେନ୍ମାନେ ଆମର ସାଙ୍ଗେ ଥିଲେ 10 ଜଣ ୟା 12 ଜଣ, ସେମାନେ ନିଜେ ବି ଝାଲ ସରସର ଗାଧେଇ ପକଉଥିଲେ ପୁରା ଝାଲରେ। କିନ୍ତୁ ଏଇଟା ଗୋଟେ ଯାହା ଲାଗୁଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଆମକୁ କେନ୍ତା କରି ଆମର କୋଶଲ ଆନ୍ଦୋଳନକେ ପୁରା ବର୍ବାଦ କରିଦେବାର। ଗୋଟେ ପଲିଟିକାଲ ପ୍ରେସରରେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଦୁହେଁ ମିଶେଇ କରି ମିଳିତରେ ଆଉ ପଲିଟିକାଲ ପ୍ରେସରକେ ମିଶେଇ କରି ଆମକୁ ପୁରା ଶ୍ୱାସରୁଦ୍ଧ କରିଦେବାର ଆମର ଗୋଟେ ତାଙ୍କର ଚକ୍ରାନ୍ତ ଚାଲିଥିଲା। ଆମକୁ ଆମର କୋଶଲ ଆନ୍ଦୋଳନକେ ଖତମ କରିଦେବାର ଗୋଟେ ଚକ୍ରାନ୍ତ ଚାଲିଥିଲା।